ପରବର୍ତ୍ତୀ ଆଲୋଚନାକୁ ଆସିବା। ମଶାଣିରୁ ଶବ ଗାଏବ, ମଶାଣି ସମାଧିରୁ ଶବ ଗାଏବ ହେଉଛି। ଆଉ ସମାଧି ଖୋଳି ଶବକୁ କାଢ଼ିବା ପରେ ମାଂସ କାଢ଼ି ନେଇଯାଇଛନ୍ତି ନରକଙ୍କାଳ। ଏ ଘଟଣା ନିଶ୍ଚିତ ଭାବରେ ଚକିତ କରୁଛି ଯେ ଶବ ପୋତା ଯାଇଥିଲା, ଯେ ତାକୁ ବାହାର କଲା କିଏ ଏବଂ ସେଠୁ କଙ୍କାଳ ଗାଏବ ହେଲା କେମିତି? ଏ ଘଟଣାଟି ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବ୍ଲକ ମଣିନାଥପୁର ଗାଁରେ ଘଟିଛି। ସ୍ଥାନୀୟ ବାସିନ୍ଦା ରୁକ୍ମିଣୀ ସାମଲ, ତାଙ୍କର ମୃତ୍ୟୁ ଗତ 1 ତାରିଖରେ ହୋଇଥିଲା। ପରେ ପରିବାର ପକ୍ଷରୁ ଗାଁ ମଶାଣିରେ ଶବ ପୋତା ଯାଇଥିଲା। ଦଶାହ କର୍ମ ପାଇଁ ସେମାନେ ଯେତେବେଳେ ଯାଇଥିଲେ, ପରିବାର ଲୋକେ ସମାଧି ନିକଟକୁ ଯିବା ସମୟରେ ଦେଖିଥିଲେ ଯେ ସମାଧି ଖୋଳା ଯାଇଛି ଏବଂ ଶବ ସେଠାରେ ନାହିଁ। ପରେ କିଛି ଦୂର ପର୍ଯ୍ୟନ୍ତ ଦେଖିବାକୁ ପାଇଥିଲେ ଯେ ଶବକୁ ଟାଣି ଟାଣି ନିଆଯାଇଥିଲା ଏବଂ ସେଠାରେ ଏକ ଲୁଗାରେ କିଛି ମାଂସ ମଧ୍ୟ ବନ୍ଧା ହୋଇ ପଡ଼ିଥିଲା। ସମ୍ପୂର୍ଣ୍ଣ କଙ୍କାଳ ସେଠାରୁ ଗାୟବ ଥିଲା। ତେଣୁ ଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଇଏ ପ୍ରଥମ ଘଟଣା ମଧ୍ୟ ନୁହେଁ ଯାହା ଗାଁ ଲୋକ ଅଭିଯୋଗ କରୁଛନ୍ତି। ବିଗତ 2 ବର୍ଷ ଭିତରେ ଗାଁରୁ ପ୍ରାୟ 56ଟି ଶବ ସମାନ ଢଙ୍ଗରେ ଗାୟବ ହୋଇଥିବା କହିଛନ୍ତି ଗ୍ରାମବାସୀ। ଏଭଳି ଅନେକ ଲୋକଙ୍କର ଯେତେବେଳେ ଶବ ସତ୍କାର କରାଯାଉଛି, ତାପରେ ଶବ ଗାୟବ ହୋଇଯାଉଛି। ତେଣୁ କିଏ ନେଉଛି ଶବ ଏବଂ କାହିଁକି ନେଉଛି, ଏହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଆପଣ ଦେଖିବେ, ଗାଁରେ ଏକ ପ୍ରକାର ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ମୃତ ବ୍ୟକ୍ତିଙ୍କ ଶବ ଗାୟବ କିପରି ହେଉଛି, ସମାଧିକୁ ଖୋଳୁଛି କିଏ ଏବଂ ସେଠାରୁ ବାରମ୍ବାର ଏଭଳି ଘଟଣା ଘଟୁଛି? ଏ ଲୋକଙ୍କ କହିବା କଥା ଯେ 50ରୁ ଉର୍ଦ୍ଧ୍ୱ ଏଭଳି ଘଟଣା ସାମ୍ନାକୁ ଆସିଲାଣି ବିଗତ 2 ବର୍ଷ ଭିତରେ। ତେଣୁ ଇଏ ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ସେମାନେ ଭୟଭୀତ ରହିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ କାହିଁକି ଏଭଳି ଘଟଣା ଘଟୁଛି ତାହା ମଧ୍ୟ କେହି ଜାଣିପାରୁନାହାନ୍ତି। 56ଟି ଶବ ସମାନ ଢଙ୍ଗରେ ଗାୟବ ହୋଇଥିବା ଗ୍ରାମବାସୀ କହିଛନ୍ତି। ମଶାଣି ସମାଧିରୁ ଶବ ଗାୟବ ହେଉଛି। ସମାଧି ଖୋଳି ଶବକୁ କାଢ଼ିବା ପରେ ମଧ୍ୟ ମାଂସ କାଢ଼ି ନେଇଯାଉଛନ୍ତି, ତା ସହିତ ସେଠାରେ କଙ୍କାଳ ମଧ୍ୟ ଗାୟବ ରହୁଛି। ତେଣୁ ଇଏ କେଉଁ ଉଦ୍ଦେଶ୍ୟରେ କିଏ ସମାଧିକୁ ଖୋଳୁଛି, କିଏ ଶବକୁ ନେଉଛି, କାହିଁକି ସେଠାରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି, ଏହାକୁ ନେଇକି ସେମାନେ କେବଳ ଅଭିଯୋଗ ମଧ୍ୟ କରୁନାହାନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି।
ଗାୟବ ହେଲାଣି, 7-8 ଥର ଗାୟବ ହେଲାଣି। ଆ ଭିତରେ ବି ପୋଲିସ କେସ୍ କରିଛନ୍ତି। କେସ୍ କଲେ କିଛି କାର୍ଯ୍ୟାନୁଷ୍ଠାନ ହେଉନି, କିଛି ତ ଜଣାପଡ଼ୁନି, କିଛି ଲୋକ ତ ଧରା। ସନ୍ଦେହ କରୁଛୁ ଆମେ ଭାବୁଛୁ କିଛି ଗ୍ରାମବାସୀ ହେଉ କି ପଞ୍ଚାୟତର କିଛି ଲୋକ ଇନଭଲ୍ଭ ଥାଆନ୍ତୁ ଏସବୁ ଜିନିଷରେ। ଯିଏ ବି ହେଲେ ଜଣେ ଦୁଇ ଜଣ ଥାଇବେ, କାହିଁକିନା ନହେଲେ ଏଠୁ ଶବ ଗାୟବ ହେଇପାରିବନି।
ଆମର କାଲି 1 କତରୁ 9 ଦିନ ହେଲା, 9 ଦିନ ଆମେ 10 ଦିନ ଆମର ରାତି ପାଇଁ 10 ଦିନ ହେଲା। 10 ଦିନ ପରେ ଆମେ ଦେଖିନୁ, ଆସିଲା ବେଳକୁ ଆମ ଲାଷ୍ଟ ନାହିଁ। ଆମେ ଦାବି କ'ଣ କରିବୁ? ଥାନାବାଲାକୁ ଏଣିକି 5ଟା 6ଟା କେସ୍ ହେଲାଣି। ଥାନାବାଲାକୁ ଆମେ ବି ଜଣେଇଥିଲୁ, ଥାନାବାଲା ବି ଆପଣମାନେ ଷ୍ଟେପ୍ କିଛି ନେଉନାହାନ୍ତି।
ଯେହେତୁ ଆମେ 10 ଦିନ ଆସିଲୁ ସୁଧି ହେବାକୁ, ଆସିଲା ପରେ ଦେଖିଲା ବେଳକୁ ରାତି ପାଇଲା, ତାପରେ ଆମେ ଦେଖିଲୁ ଶବ ନାହିଁ, ଶବ ଗାୟବ ହେଇଯାଇଛି। ଗାତ ଖୋଳା ହେଇକିନି ଟଣା ଶବକୁ ଟାଣି ଟାଣି ନେଇକି ନଈବାଲିରେ ତାକୁ ମାଂସ ଫାଂସ ସବୁ ପଡ଼ିଛି, ଦେଖିନୁ ପଚା ମାଂସ ସବୁ ପଡ଼ିଛି। ଆଉ କିଛି ଆମେ ସନ୍ଧାନ ପାଉନୁ।
ତେବେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଗାଁ ଲୋକ ଯାହା କହୁଛନ୍ତି, ସେମାନେ ବିଗତ କିଛି ବର୍ଷ ଧରି ସମାନ ଢଙ୍ଗରେ ଶବ ଗାୟବ ହେଉଥିବା ଦେଖିବାକୁ ପାଉଛନ୍ତି, କିନ୍ତୁ କୌଣସି ପ୍ରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସେମାନେ ମଧ୍ୟ ଥାନାର ଦ୍ୱାରସ୍ଥ ହେଉଛନ୍ତି, ଏନେଇ ଅଭିଯୋଗ କରୁଛନ୍ତି ଯେ କ'ଣ ପ୍ରକୃତରେ ଘଟଣା ଘଟୁଛି ଏବଂ ତାଙ୍କ ଗାଁରେ ମଧ୍ୟ ଗୋଟେ ଏମିତି ବାତାବରଣ ସୃଷ୍ଟି ହେଉଛି ଯେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହେଉଛି। ଯେତେବେଳେ କାହାର ମୃତ୍ୟୁ ହେଉଛି, ସେମାନେ ଶବ ସତ୍କାର ପାଇଁ ନେଉଛନ୍ତି ମଶାଣିରେ ଶବ ସତ୍କାର କରିବା ପାଇଁ ଯେତେବେଳେ ପୋତୁଛନ୍ତି, ପରବର୍ତ୍ତୀ ସମୟରେ ଡର ମଧ୍ୟ ରହୁଛି ଯେ ସେ ଅନ୍ୟ କର୍ମ ସରିବା ପର୍ଯ୍ୟନ୍ତ ସେ ଶବଟି ଗାୟବ ମଧ୍ୟ ହୋଇଯାଉଛି। ଦଶାହ କର୍ମ ପୂର୍ବରୁ ମଧ୍ୟ ସେମାନେ ଆଉ ଗୋଟିଏ ଦେଖିଲେ ଘଟଣା ଯେ ଶବ ଗାୟବ ହୋଇଯାଇଛି ଏବଂ ସେଠାରେ କଙ୍କାଳ ମଧ୍ୟ ନାହିଁ, କିଛି ମାଂସ ପଡ଼ିଥିବା ଦେଖିବାକୁ ପାଇଛନ୍ତି। ତେଣୁ ଇଏ ଗୋଟେ ଏମିତି ଘଟଣା ସାମ୍ନାକୁ ଆସିଛି ଯେଉଁଠିକି ଲୋକେ ବେଶ ଭୟଭୀତ ମଧ୍ୟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଭଦ୍ରକ ରିପୋର୍ଟର ମହେଶ ପ୍ରସାଦ ମିଶ୍ର।
ମଶାଣିର ସମାଧିରୁ ଗାୟବ ହୋଇଯାଉଛି ଶବ। ଘଟଣା ଘଟିଛି ମଣିନାଥପୁରରେ, ଷୋଳପୁର ପଞ୍ଚାୟତର ମଣିନାଥପୁର ଗାଁ। ଆମେ ବର୍ତ୍ତମାନ ସେଇ ଗାଁରେ ଅଛୁ। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଏ ହେଉଛି ସେଇ ସମାଧି, ଯେଉଁ ସମାଧିରୁ ଶବ ଗାୟବ ହୋଇଯାଇଛି। ଏଇ ଗାଁର ଜଣେ ମହିଳା 10 ଦିନ ପୂର୍ବରୁ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କୁ ଏଠାରେ ସମାଧି ଦିଆଯାଇଥିଲା। କିନ୍ତୁ ଆଜି ଯେତେବେଳେ ଦଶାହ କର୍ମ କରିବାକୁ ଆସିଥିଲେ ପରିବାର ଲୋକ, ତ ସେତେବେଳେ ଦେଖିଥିଲେ ଯେ ଏଇ ଯେଉଁ ସମାଧିରୁ ଶବ ଗାୟବ ହୋଇଯାଇଛି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ରହିଛି ଘଟଣା, ଆମ ସହିତ ମଧ୍ୟ କିଛି ଗ୍ରାମବାସୀ ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ? ବୋଧେ ମୃତ ମହିଳାଙ୍କର ସ୍ୱାମୀ ହେବେ। କ'ଣ ରହିଥିଲା ଘଟଣା, ଆଜି କ'ଣ ଦେଖିଲେ?
ଆଜି ଦେଖିନୁ ଯେ ରାତି ପାଇଲା, ଆମେ ଆସିଥିନୁ ଶୁଦ୍ଧିକ୍ରିୟା ହେବାକୁ, ଆଉ ଶବ ନାହିଁ, ଶବ ଗାୟବ ହେଇଯାଇଛି।
ଶବ ଗାୟବ ହେଇଯାଇଛି।
ଆଜ୍ଞା।
ଏଇ ଯେଉଁ ଯାହା କହୁଥିଲେ ଶବ ଗାୟବ ହେଇଯାଇଛି, କ'ଣ ଘଟଣା, କ'ଣ ସନ୍ଦେହ ଯାଉଛି ଏ ଘଟଣାକୁ ନେଇକି?
ଆଜ୍ଞା ନମସ୍କାର। ଆମେ ଆମର କହିବା କଥା ସାର୍, ଆମର ଏଠି 4ଟା 5ଟା ଶବ ଏଠୁ ଗଲାଣି। ଏଇ ଯେଉଁ ଶବ ଆମର କାଲି 9 ଦିନ ଗଲା, 9 ଦିନ ଆମେ ତୁଠକୁ ଆସିଥିନୁ। ତୁଠକୁ ଆସିକିନି ସନ୍ଧ୍ୟାବେଳେ ସକାଳେ ଆମେ ଦେଖିନୁ, ରାତି ପାଇଲା ବେଳେ ଦେଖିଲା ବେଳକୁ ଆମ ଶବ ନାହିଁ। ଗଲାବେଳକୁ ଆମେ ଦେଖିନୁ ଏଠି ସବୁ ଗାର ପଡ଼ିଛି, ଟାଣି ଟାଣିକି ନେଇକିନି ଯାଇକିନି 5-6 ହାତ ସେଠି ଗାର ପଡ଼ିଛି। ଆମେ ଦେଖିଲୁ, ଦେଖିନେ କାହାକୁ କିଛି କହିନୁ। କହିଲା ସତେ 5 7 5ଟା 7ଟା ଆମର ଶବ ଗଲାଣି ଏଠୁ। ସେଇଥିପାଇଁ ଆପଣଙ୍କୁ ଆମେ ସମସ୍ତଙ୍କୁ ଜଣେଇଛୁ।
5-7ଟି ଏଠୁ ଶବ ଗଲାଣି। ଏ ମଧ୍ୟ ଆଜି ଯେଉଁ ଶବ ଗାୟବ ହେଇଛି, ଆଜି ଯାହା ସକାଳୁ ଶୁଦ୍ଧିକ୍ରିୟା ସମୟରେ ଦେଖିଲେ, ତ କ'ଣ ସନ୍ଦେହ କରୁଛନ୍ତି, କ'ଣ ୟା ପଛରେ ଥାଏ?
ସନ୍ଦେହ କଲେ କ'ଣ ଆମେ କାହାକୁ କ'ଣ ଦେଖିଛୁ, କ'ଣ କହିମୁ? ଆମେ ଜାଣୁଛୁ ତ ଆମ ଶବ ପଳେଇଲା, ଆମେ କାହାକୁ କ'ଣ କହିମୁ?
ନିଶ୍ଚିତ ଭାବେ ତ ଆପଣ ବି ଏଇ ଗ୍ରାମବାସୀ ଦେଖୁଥିବେ ଯେ ଆମେ ଯାହା ଦେଖୁଥିଲେ ଏଠି ଘୋଷାଡ଼ି ଘୋଷାଡ଼ି ନେଇଛନ୍ତି, ଆଗରେ ମଧ୍ୟ କିଛି ମାଂସ ପଡ଼ିଛି, ତାକୁ ବାନ୍ଧି ଦେଇଛନ୍ତି। କ'ଣ ସନ୍ଦେହ କରାଯାଉଛି? କିନ୍ତୁ କୌଣସି ହାଡ଼ ଆମେ ଦେଖିବାକୁ ପାଉନାହୁଁ ଯେ କ'ଣ ସନ୍ଦେହ କରାଯାଉଛି?
ସନ୍ଦେହ କରାଯାଉଛି ଏବେ ବି ନୁହଁ, 3-4 ବର୍ଷ ପୂର୍ବରୁ ଆମେ ଦେଖୁଛୁ ଏଠି 8ଟା 10ଟି ବି ଶବ ଗଲାଣି। ସେମାନେ ଜାଣି ହେଉନି କେଉଁମାନେ ନେଇଯାଉଛନ୍ତି। ଆମେ ଜାଣୁଛୁ ଆମ ଏଇ ପଞ୍ଚାୟତ ଭିତରେ କେଉଁ ଲୋକ ଇନଭଲ୍ଭ ଅଛନ୍ତି, କାହିଁକିନା କେତେ ସାହସ ହେବନି ବାହାର ଲୋକ ଆସି ନେବାର। ଏ ଆମ ପଞ୍ଚାୟତରୁ କିଛି ଲୋକ ଅଛନ୍ତି ଇନଭଲ୍ଭ ଏଥିରେ, ସେଠୁ ସହଯୋଗ କରୁଛନ୍ତି, ସେ ବାହାର ଲୋକ ଆସିକି ସେମାନେ ସବୁ ନେଇକି ଯାଉଛନ୍ତି।
କ'ଣ ନେଇଯାଉଛନ୍ତି? ଆପଣଙ୍କୁ କ'ଣ ଲାଗୁଛି, କ'ଣ ନେଇଯାଉଛନ୍ତି?
ସେମାନେ କ'ଣ ମାଂସ ନେଇଯାଉଛନ୍ତି, ମାନେ କଙ୍କାଳଟେ ନେଇଯାଉଛନ୍ତି, କଙ୍କାଳ ନେଇଯାଉଛନ୍ତି। ନୂଆ ମେଡ଼ିକାଲ କଲେଜ ହେଉଛି, କେଉଁଠି କ'ଣ କିଛି କାମ ହେଉଛି, ସେମାନେ ସେଥିପାଇଁ ନେଇଯାଉଛନ୍ତି। ଆମେ ଜାଣିପାରୁନୁ। ଏଇ ସକାଳୁ ଆସିକି ଦେଖିଲା ବେଳକୁ ଏଠି ନାହିଁ, ଶବ ନାହିଁ। 10 ଦିନ ହେବ ଶବ ନାହିଁ।
ତେବେ ଯାହା ଦେଖୁଥିଲେ, ସୂଚନା ଦେଉଥିଲେ ଯେ ଏଠାରୁ ଯେଉଁ ରହିଛି, କେବଳ ଆଜି ନୁହଁ, ୟା ପୂର୍ବରୁ ମଧ୍ୟ 5ରୁ 6 ଥର ଏଇ ମଶାଣିରୁ, ଏଇ ସମାଧିରୁ ଶବ ଗାୟବ ହୋଇଯାଇଛି। ତେବେ ଶବ କୁଆଡ଼େ ଯାଉଛି, କଙ୍କାଳ କୁଆଡ଼େ ଯାଉଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଅନ୍ୟପଟେ ଯଦି କହିବା, ପୋଲିସରେ ମଧ୍ୟ ଯେଉଁ ସ୍ଥାନୀୟ ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି। ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ତ ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତରେ ଏ ଯେଉଁ ଶବ ମଶାଣିରୁ କିଏ ଗାୟବ କରୁଛି, କେଉଁ ଉଦ୍ଦେଶ୍ୟରେ ଗାୟବ କରୁଛି ଏବଂ ସେ କଙ୍କାଳ ନେଇ ସେ କ'ଣ କରୁଛି। ଭଦ୍ରକରୁ ମହେଶ ପ୍ରସାଦ ମିଶ୍ର, ନନ୍ଦିଘୋଷ ଟିଭି।
ପୋଲିସ ଏ ଘଟଣାରେ ଅଧିକ ତନାଘନା ଜାରି ରଖିଛି ଏବଂ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ ଯେ ପ୍ରକୃତରେ ଶବ କିଭଳି ଗାୟବ ହେଉଛି। ସମୟ ହୋଇଛି ଏବେ ଆଲୋଚନାରେ ଆଉ ଏକ ବ୍ରେକ୍ର।